ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଇଁ ଗାଇଡ୍ଲାଇନ୍ ଜାରି କରିଛି ମନ୍ଦିର ପ୍ରଶାସନ। ଚୈତି ପର୍ବ 7 ଦିନ ଧରି ପାଳିତ ହୋଇଥାଏ। ତେବେ କେବଳ ଏପ୍ରିଲ 9, 12 ଏବଂ 15 ତାରିଖରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ। ଏପ୍ରିଲ 13, 14 ତାରିଖରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏହାସହ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଛି ଘଟଗାଁ ମନ୍ଦିର ପ୍ରଶାସନ। ସେପଟେ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀ ମନ୍ଦିରରେ ଚୈତ୍ର ଯାତ୍ରା ଉପରେ କଟକଣା ଲାଗୁ କରାଯାଇଛି। ବିଧି ଅନୁଯାୟୀ ପୂଜା ହେବ, ଭକ୍ତ ଦର୍ଶନ ବନ୍ଦ ଘୋଷଣା କରାଯାଇଛି। ସେହିଭଳି ମଙ୍ଗଳବାର, ବୁଧବାର ଏବଂ ରବିବାର ମଧ୍ୟ ମନ୍ଦିର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କରୋନାକୁ ନଜରରେ ରଖି ନୋଟିସ୍ ଜାରି କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଆଶା କରୁଛି ଏଇ ଚୈତି ପର୍ବରେ ସମସ୍ତ ଭକ୍ତ ସହଯୋଗ କରିବେ। ଆଉ ପଣା ସଂକ୍ରାନ୍ତିରେ ମାଆଙ୍କ ଦର୍ଶନ ବନ୍ଦ ଥିବାରୁ ଏବଂ ତା ପୂର୍ବଦିନ ମଙ୍ଗଳବାର ଯେଉଁ ଅଛି ମାଆଙ୍କ ପ୍ରିୟ ବାର 13 ତାରିଖ, ତାହା ମଧ୍ୟ ଦର୍ଶନ ବନ୍ଦ ରହିବ ଭକ୍ତକୁ। ସେଥିପାଇଁ ଆପଣଙ୍କ ଜରିଆରେ ଅନୁରୋଧ ରଖୁଛୁ, କୌଣସି ଭକ୍ତ 13 ତାରିଖ ଏବଂ 14 ତାରିଖ ମାଆଙ୍କ ଦର୍ଶନ ପାଇଁ ଆସିବେନି କି ସୁଯୋଗ ମଧ୍ୟ ପାଇପାରିବେ।